ଆସନ୍ତା ଅକ୍ଟୋବର 5ରୁ ଆରମ୍ଭ ହେବାକୁ ଯାଉଛି ଦିନିକିଆ କ୍ରିକେଟ ବିଶ୍ୱକପର ମହାଲଢ଼େଇ। ଏହା ପୂର୍ବରୁ ଆନ୍ତର୍ଜାତିକ କ୍ରିକେଟ କାଉନସିଲ ବିଶ୍ୱକପର ପୁରସ୍କାର ରାଶି ଘୋଷଣା କରିଛି। ତେବେ ବିଜେତା ଦଳକୁ ପୁରସ୍କାର ବାବଦରେ ଏଥର କେତେ ଟଙ୍କା ମିଳିବ, ତାହା ଜାଣିବା ପାଇଁ ବିଶ୍ୱର ସମସ୍ତ କ୍ରିକେଟ ପ୍ରେମୀ ମନରେ ଉତ୍ସାହ ରହିଛି। ତେବେ କାହାକୁ କେତେ ଟଙ୍କା ମିଳିବ, ତାହା ଜାଣିବାକୁ ହେଲେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଇସିସିର ଘୋଷଣା ଅନୁଯାୟୀ ଚଳିତ ଥର ହେବାକୁ ଥିବା ବିଶ୍ୱକପ୍ ପାଇଁ ସମୁଦାୟ 10 ମିଲିୟନ ଆମେରିକୀୟ ଡଲାର ପୁରସ୍କାର ରାଶି ଘୋଷଣା କରାଯାଇଛି। ଏହାର ମୂଲ୍ୟ ଭାରତୀୟ ମୁଦ୍ରା ହିସାବରେ 82.93 କୋଟି ଟଙ୍କା ମିଳିବ। ବିଶ୍ୱକପର ଚାମ୍ପିୟନ ଦଳକୁ 4 ମିଲିୟନ ଆମେରିକୀୟ ଡଲାର ଅର୍ଥାତ୍ 33.18 କୋଟି ଟଙ୍କା ଦିଆଯିବା ବେଳେ ରନର୍ସ ଅପ୍ ଦଳକୁ 2 ମିଲିୟନ ଆମେରିକୀୟ ଡଲାର ଅର୍ଥାତ୍ 16.59 କୋଟି ଟଙ୍କା ଦିଆଯିବ। ତେବେ ଏଥର ନଭେମ୍ବର 19ରେ ଭାରତ ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯିବା ନେଇ ସୂଚନା ଦିଆଯାଇଛି। ତେବେ ଆପଣମାନଙ୍କୁ କହି ରଖୁଛି ଯେ ଗ୍ରୁପ ପର୍ଯ୍ୟାୟରେ ସମସ୍ତ 10ଟି ଦଳର ପରସ୍ପର ସହ ରାଉଣ୍ଡ ରବିନ୍ ଫର୍ମାଟରେ ଖେଳିବେ। ଏଥିରୁ ସେମିଫାଇନାଲରେ ଶ୍ରେଷ୍ଠ ଚାରୋଟି ଦଳ ପହଞ୍ଚିବେ। ଗ୍ରୁପ ପର୍ଯ୍ୟାୟ ଖେଳ ଜିତିଲେ ମଧ୍ୟ ପୁରସ୍କାର ରାଶି ଦେବାକୁ ଘୋଷଣା କରାଯାଇଛି। ଟିମ୍ଗୁଡ଼ିକୁ ପ୍ରତ୍ୟେକ ବିଜୟ ପାଇଁ 40,000 ଆମେରିକୀୟ ଡଲାର ଅର୍ଥାତ୍ 33.17 ଲକ୍ଷ ଟଙ୍କା ଦିଆଯିବ ବୋଲି କୁହାଯାଇଛି। ସେହିପରି ଗ୍ରୁପ ପର୍ଯ୍ୟାୟ ଶେଷରେ ଯେଉଁ ଟିମ୍ ନକ୍ ଆଉଟ୍ରେ ପହଞ୍ଚିବାରେ ବିଫଳ ହେବ, ପ୍ରତ୍ୟେକଙ୍କୁ ଲକ୍ଷେ ଡଲାର ଅର୍ଥାତ୍ 82.94 ଲକ୍ଷ ଦିଆଯିବ। ଏହିପରି ଭାବେ ମ୍ୟାଚ୍ରେ ଛଅଟି ଦଳ ରହିବେ। ଯଦି ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।